ସମ୍ବଲପୁର ଅଇଁଠାପାଲିର ବ୍ୟସ୍ତବହୁଳ ବୁଢ଼ାରଜା ଡେଲି ମାର୍କେଟରେ ଗୁଳିକାଣ୍ଡ। ମଣ୍ଟୁ ପୋଢ ନାମରେ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ସକାଳୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୂରିଆ ଜେନା ନାମକ ଜଣେ ଯୁବକ ହଠାତ୍ ବନ୍ଧୁକ ବାହାର କରି ମଣ୍ଟୁ ପୋଢ ଉପରକୁ ଗୁଳି ଚଳାଇଥିଲା। ମଣ୍ଟୁ ପୋଢ ଗୋଡ଼ରେ ଗୁଳି ବାଜିଛି। ତୁରନ୍ତ ତାଙ୍କୁ ସଦର ଡାକ୍ତରଖାନାକୁ ନିଆଯାଇଛି। ଗୁଳି କରି ଫେରାର ହୋଇଯାଉଥିବା ସମୟରେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା ସୂରିଆ ଜେନା। ଲୋକଙ୍କ ନିସ୍ତୁକ ମାଡ଼ରେ ସିରିଆ ଗୁରୁତର ଆହତ ହୋଇଛି। ତାକୁ ପୋଲିସ ଗୁପ୍ତ ଭାବେ ରଖି ଚିକିତ୍ସା କରୁଥିବା ଜଣାପଡ଼ିଛି।
ଆଉ ସେମାନେ କାଣା ଝଗଡ଼ା ଝାଣ୍ଟି ହେଲା କିଛି ଜଣା ନାଇଥିଲା, ଆଗରୁ ଝଗଡ଼ା ହେଇଥିଲା। ସେମାନେ ପଛେ ତାର୍ ମାନେ ଇଏ କଲେ ଆଉ ତାକେ ଆସିକରି ସେ ଜବରଦସ୍ତି ଗୁଲି ମାରିକିରି ପଳେଇଗଲା।
ଆଚ୍ଛା, ଇଏ ଆହତ ହେଇছে, କିଏ ଆଜ୍ଞା?
ମୋର୍ ପୁଅ ଆଜ୍ଞା।
କେତେ ବରଷ ହେବା, କାଇଁ ନା ତାର?
ତାର୍ ନାଁ ମଣ୍ଟୁ ପୋଢ଼।
କାଁ କାମ କରୁଛନ୍ ଆଜ୍ଞା?
ସେ ସବଜି ବିକ୍ସି ଆଜ୍ଞା।
ମାସ ପରେ ଆଜ୍ଞା ଗୋଟେ ଟୋକଲ ଲାଗୁଥିଲା। ମୁଇଁ ମନା କଲି, କାଇଁ ଏନ୍ତା କରୁଛୁ, ମୋର୍ ସାଙ୍ଗର ବହେନ, ଏନ୍ତା ଏନ୍ତା କାଇଁ କରୁଛୁ? ତୁଇ କିଏ ଆଉ କହେବାର୍ ଲୋକ୍ ବନ୍ଧୁ ଗୁଣ୍ଡାଙ୍କ ସାଙ୍ଗେ ଦେଖାଲା ବେଲେ ଦୁଇ ଚାରିଟାକେ ଚଟକଣା ମାରିଦେଲି। ତୋତେ ମାରମି ବୋଇଲା ମତେ, ମାରବୁ ସେମିତି ମାରବୁ ବୋଇଲେ ମୁଁ ବୋଇଲି ପଲେଇ ଆଇଲି। ମୁଁ ଶାଗ ବିକବାର୍, ଶାଗ ସବଜି ବିକବାର୍ ଲୋକ୍ ଆଜ୍ଞା, ଯୋଡ଼ା ବିହା ବି ହେଇଛି ଆଜ୍ଞା, ଛୁଆ ବି ଅଛି। ମୁଇଁ ମାରପିଟ ନାଇଁ କରବାର୍ ଆଜ୍ଞା, ଦୋକାନେ ବଇଛି। 2 ମାସ ପରେ ଏଇଟା ମାରିମି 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 ବୋଲୁଥିଲା। ଆଜକାଲକା ଶାଗ ସବଜି ବିକ୍ରି ଦୋକାନ ଆଣ ବିକୁଥାଏ ବେଲେ ଆଇଲା ହଠାତ୍ ଛାତିକେ ମାରୁଥାଏ ବୋଲେ ମୋର୍ ସାଙ୍ଗେ ଜଣେ ଯିଏ ଥିଲା ସେ ଏନ୍ତା ଠେଲି ଦେଲା।
ସମ୍ବଲପୁର ଅଇଁଠାପାଲି ବୁଢ଼ାରଜା ଡେଲି ମାର୍କେଟରେ ଗୁଳିକାଣ୍ଡ ଘଟିଛି। ମଣ୍ଟୁ ପୋଢ ନାମକ ଜଣେ ଯୁବକଙ୍କ ଉପରେ ଗୁଳିମାଡ଼ ହୋଇଛି। ତେବେ ଯାହା ସନ୍ଦେହ କରାଯାଉଛି ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ଗଣ୍ଡଗୋଳ ହୋଇଛି ଏବଂ ଗୁଳିମାଡ଼ ହୋଇଛି। ଏଥିରେ ତେବେ ଯାହା ସୂଚନା ରହିଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ସକାଳୁ ହିଁ ଗଣ୍ଡଗୋଳ ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ସୂରିଆ ଜେନା ନାମକ ଜଣେ ଯୁବକ ହଠାତ୍ ବନ୍ଧୁକ ବାହାର କରି ମଣ୍ଟୁ ପୋଢ ଉପରକୁ ଗୁଳି ଚଳାଇଥିଲା। ତେବେ ପୁରା ଘଟଣା କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ପୁରା ଘଟଣା କ'ଣ?
କିଛି ଦିନ ତଳେ ମଣ୍ଟୁ ପୋଢ ଆଉ ସିରିଆ ଜେନାଙ୍କ ଦିଟା ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଏଇ ଗଣ୍ଡଗୋଳ ପଛରେ ଠିକା ବ୍ୟବସାୟକୁ ନେଇ ଗଣ୍ଡଗୋଳ ରହିଥିଲା ବୋଲି ଯାହା ପୋଲିସ ସୂଚନା ଦେଇଛି। କାଲି ରାତିରେ ବି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପୋଲିସ ଆସିଯିବାରୁ ଉଭୟ ଗୋଷ୍ଠୀ ସେ ଘଟଣାସ୍ଥଳରୁ ପଳେଇଥିଲେ। ଆଜି ସକାଳେ ବୁଢ଼ାରଜା ଡେଲି ମାର୍କେଟ ପାଖରେ ଯେତେବେଳେ ମଣ୍ଟୁ ପୋଢ ଛିଡା ହେଇଥିଲେ ଏବଂ ସେ ସମୟରେ ଗୋଟେ ବାଇକରେ ତିନି ଜଣ ବସିକି ଆସିଥିଲେ, ସିରିଆ ଜେନା ଗାଡି ଚଲାଉଥିଲେ ଏବଂ ଯେତେବେଳେ ମଣ୍ଟୁ ପୋଢକୁ ସମ୍ମୁଖରେ ଦେଖିଲେ ସାଙ୍ଗେ ସାଙ୍ଗେ ପକେଟରୁ ରିଭଲଭର ବାହାର କରି ତାକୁ ଗୁଳି ଚଲେଇଥିଲେ ଏବଂ ଡାହାଣ ପଟେ ଗୁଳି ବାଜିଥିଲା। ସକାଳେ ରାସ୍ତା ଟିକେ ଭିଡ ଥିଲା, କାରଣ ବର୍ତ୍ତମାନ ପାର୍ବଣ ସମୟ ଏବଂ ରାସ୍ତାଘାଟ ଭିଡ ରହୁଛି, ବଜାର ବି ଭିଡ ରହୁଛି। ତେଣୁ ଲୋକମାନେ ସିରିଆ ଜେନାକୁ ଧରି ଦେଇଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଥମେ ମଣ୍ଟୁ ପୋଢକୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ ଏବଂ ସିରିଆ ଜେନାକୁ ବର୍ତ୍ତମାନ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ମଣ୍ଟୁ ପୋଢଙ୍କ ଡାହାଣ ଗୋଡରେ ଗୁଳି ବାଜିଛି। ଘଟଣାସ୍ଥଳରେ ଗୋଟେ ଖୋକା ଜବତ ହେଇଛି। ପୋଲିସ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି। ନଳିନୀ।